ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି Mangal, option C Budh, option D Shani. ଉତ୍ତର ଅପସନ୍ ଏ ବୃହସ୍ପତି। ବୃହସ୍ପତି ହେଉଛି ସୌରଜଗତର ବୃହତ୍ତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? Option A Subhash Chandra Bose, option B Gopabandhu Das, option C Sarvepalli Radhakrishnan, option D Mahatma Gandhi. ଉତ୍ତର ଅପସନ୍ ସି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? Option A Jawaharlal Nehru, option B Subhash Chandra Bose, option C Sarvepalli Radhakrishnan, option D Mahatma Gandhi. ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଲେଖକ କିଏ? Option A Vedavyasa, option B Tulsi Das, option C Chanakya, option D Valmiki. ଉତ୍ତର ଅପସନ୍ ସି ଚାଣକ୍ୟ। ଚାଣକ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? Option A America, option B Thailand, option C Bharat, option D Japan. ଉତ୍ତର ଅପସନ୍ ବି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶକୁ ଧଳା ହାତୀର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? Option A America, option B England, option C Japan, option D ଚୀନ। ଉତ୍ତର ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? Option A Sarala Das, option B Gopabandhu Das, option C Tulsi Das, option D Harishchandra. ଉତ୍ତର ଅପସନ୍ ଡି ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ରଙ୍କୁ ଭାରତରେ ହିନ୍ଦୀ ସାହିତ୍ୟର ଜନକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ପଣସ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ଛତୁ। ଉତ୍ତର ଅପସନ୍ ଡି ଛତୁ। ଛତୁ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Karnataka, option C Odisha, option D Madhya Pradesh. ଉତ୍ତର ଅପସନ୍ ଏ ମହାରାଷ୍ଟ୍ର। ଏଲୋରା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଉତ୍ତର ଅପସନ୍ ଡି ସାତଟି।
ଇନ୍ଦ୍ରଧନୁରେ ସାତୋଟି ରଙ୍ଗ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।